ଘୋଷାଡ଼ିକି ପାଇପରେ ବାଡ଼େଇଛନ୍ତି। ତାପରେ PCR ଯେତେବେଳେ ଦେଖିଲା ଯେ ଛୁଆକୁ ମାଡ଼ ହେଇଛି, PCRକୁ ସେ ଆଟାକ୍ କଲେ।
ଏଇଟା ଦରଜ ହଉଛି, ଏଇଟା ଦରଜ ହଉଛି, ଆଉ ଏଇଠି କଣ ଗୋଟେ ବାଡ଼େଇଛି। ଆଉ ତମେ ଝାପଡ଼ ଆଉ ବରାଟିଆ।
ମୁଁ ଯାଇ ପଚାରିଲି, ପୁଅକୁ ନେଇକି ଗଲି, ମୁଁ କହିଲି ଆପଣ ଏମିତି ବାଡ଼େଇଛନ୍ତି ନା କ'ଣଟା ହେଇଗଲା ସେଇଠୁ? ମୁଁ ବାଡ଼େଇଲି, ମୁଁ ବାଡ଼େଇବି, କ'ଣ କରିଦେବୁ ମୋର?
ଖେଳୁ ଖେଳୁ ଘର ଦୁଆରକୁ ଚାଲିଯିବାରୁ ଛୋଟ ଶିଶୁକୁ ମାରି ରକ୍ତାକ୍ତ କରିଦେଇଛନ୍ତି ଘର ମାଲିକ। ସିଧାସଳଖ ଭାବେ ଯେତେବେଳେ ଖବର ପାଇଥିଲେ ମା, ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପାଖାପାଖି 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମଞ୍ଚେଶ୍ୱର ଥାନା ଯେତେବେଳେ କୌଣସି କିଛି ଆକ୍ସନ୍ ନେଇନି ବା କାର୍ଯ୍ୟାନୁଷ୍ଠାନ ନେଇନି, ତାର ପ୍ରତିବାଦରେ ପୁଣି ଆଉ ଥରେ ଥାନା ସମ୍ମୁଖରେ ପୁରା ପରିବାର। ଆଲୋଚନା କରିବା, କ'ଣ ଘଟଣା ଗତକାଲି ହେଲା?
ସାର୍, ଆମେ ଡ୍ୟୁଟି ଯାଇଥିଲୁ। ଛୁଆ ତା ମା ଘରୁ ଖାଇକି ଆମ ଘରକୁ ଆସୁଥିଲା। ଆସିଲା ଭିତରେ ତାଙ୍କ ଦୁଆରେ ଖେଳିଲା। ଖେଳିଲା ଭିତରେ ସିଏ ଆସିକିରି ତାକୁ ଚୁଟି ଘୋଷାଡ଼ିକି ପାଇପରେ ବାଡ଼େଇଛନ୍ତି। ଆମେ ଯେତେବେଳେ ଡ୍ୟୁଟିରୁ ଦୌଡ଼ିକି ଆସିଲୁ, PCR ଆସିଥିଲେ। PCRଙ୍କୁ ଡାକିଲୁ। ଝିଅ ଗଲା ପଚାରିବା ପାଇଁ। ପଚାରିଲା ଗୁରୁ ତାକୁ ଧମକା ଧମକି କଲେ, ତାକୁ ଝାବଡ଼ ମାବଡ଼ କହିକି ସୋଦା ବକା କଲେ। ତାପରେ PCR ଯେତେବେଳେ ଦେଖିଲା ଯେ ଛୁଆକୁ ମାଡ଼ ହେଇଛି, PCRକୁ ସେ ଆଟାକ୍ କଲେ। PCR କହିଲେ ତମେ ଥାନାକୁ ଯାଅ। ଆମେ ଥାନାରେ ଆଶ୍ରୟ ନେଇଛୁ। କାଲିଠୁ ଆମକୁ ତ ଡାକି ନାହାନ୍ତି, ଆଉ ଆମେ FIR ଦେଇଛୁ। ଆଉ ନା।
ଏପର୍ଯ୍ୟନ୍ତ ଡାକି ଆପଣ ଏଫଆଇଆର ଏତଲା ଟିକେ ଆଲୋଚନା କରେ ଯେ ଶିଶୁ ରହିଛି, କ'ଣ ବାବା ହେଉଛି, କୋଉଠି ଯନ୍ତ୍ରଣା, କୋଉଠି କଷ୍ଟ ହେଉଛି, ବର୍ତ୍ତମାନ କ'ଣ ଦରଜ ରହିଛି?
ଦେଇଛୁ।
ଏଇଟା ଦରଜ ହଉଛି, ଏଇଟା ଦରଜ ହଉଛି, ଆଉ ଏଇଠି କଣ ଗୋଟେ ବାଡ଼େଇଛି।
କ'ଣ ଘଟଣା ହେଲା ଗତକାଲି, କାଲି?
ଆଁ, କାଲି ମୋତେ ଚୁଟି ଧରିକି ବାଡ଼େଇଲେ, ଆଉ ଗୋଡ଼କୁ ବାଡ଼େଇଲେ ପାଇପରେ, ଆଉ ଏଠିକି ବାଡ଼େଇଲେ ପାଇପରେ। ବାଡ଼େଇକି ମାମା ଆଇଲା, କହିଲା କି ଗୋଟେ ମାଉସୀ କହିଲା କି ମାଉସୀ, କିଏ ବାଡ଼େଇଛି ବୋଲିକା। ସେ ଆସିଲେ କି ମାମା କହିଲା କି ବାଡ଼େଇଛ ତାକୁ? ସେ ମାମା କହିଲା କି ବାଡ଼େଇଛ? ସେ ମାମା କହିଲେ, ଆଉ ସେ ଅଙ୍କଲ କହିଲେ କି ତମେ ଯାଅ, ହେ ଆମ ଘର ଉପରେ କାହିଁକି ଇଏ ଦେଉଛ ସେ ପାଦ? ପୁଣି ଯାଇକି କହିଲେ କି ତମେ ଝାବଡ଼ ଆଉ ବରାଟିଆ। ଆଉ ମାମା କହିଲେ କି ପୁଲିସ କି ଡାକିବି, ପୁଲିସ କି? ସେ କହିଲେ କି ନା, ଆଉ କିଛି ଡାକୁନା, ଡାକ। ସେ ପୁଣି
କାହିଁକି ମାଇଲେ? କାହିଁକି ସେ ଲୋକ ଅଙ୍କଲ ମାଇଲେ?
ଆମେ ସବୁବେଳେ ସେଠି ଖେଳୁ, ସିଏ ଆମକୁ ପୁଣି ବାଡ଼େଇଲେ।
ମାନେ ଖେଳିବାକୁ ଚାଲିଗଲେ ବୋଲି ବାଡ଼େଇଲେ?
ହଁ।
କିଛି କହିଲେନି? କୋଉଠି କୋଉଠି ପିଟିଲେ?
ଏଇଠି ଆଉ ଏଠି ଆଉ ଏଠି।
ବାଡ଼େଇଲେ, ତମେ କାନ୍ଦିଲ?
ହୁଁ।
ଆସି ମାମା କହିଲ?
ହଁ।
ତାପରେ?
ତାପରେ ମୁଁ ଘରକୁ ପଳେଇ ଆଇଲି।
ଟିକେ ଯିଏ ପିଲାର ମା ଅଛନ୍ତି, ମାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଯେତେବେଳେ ପିଲା ଆସି କହିଲା ଆପଣଙ୍କୁ ଯେ ବାଡ଼େଇଛନ୍ତି ବୋଲି, ଆପଣ ତାପରେ କ'ଣ କହିଲେ? ଆପଣ ଯାଇ ପଚାରିଲେ ତ?
ମୁଁ ଯାଇ ପଚାରିଲି, ପୁଅକୁ ନେଇକି ଗଲି, ମୁଁ କହିଲି ଆପଣ ଏମିତି ବାଡ଼େଇଛନ୍ତି ନା କ'ଣଟା ହେଇଗଲା ସେଇଠୁ? ମୁଁ ବାଡ଼େଇଲି, ମୁଁ ବାଡ଼େଇବି, କ'ଣ କରିଦେବୁ ମୋର? ମୁଁ କହିଲି ଏମିତି କ'ଣ କଥାବାର୍ତ୍ତା କହୁଛନ୍ତି? ମୁଁ ଗୋଟେ ରେସପେକ୍ଟ ଦେଇ କଥାବାର୍ତ୍ତା କହୁଛି। ନାଇଁ ଚାଲ ଭଡ଼ା ଟିକେ ଝାବଡ଼, ତମେ ସବୁ ଏଠି କାହିଁକି ଛୁଆଙ୍କୁ ଛାଡ଼ୁଛ କି ତମେ? ମୁଁ ବାଡ଼େଇବି।
ତାପରେ ଘଟଣା କ'ଣ ହେଲା? ଆପଣ ଥାନାରେ ଅଭିଯୋଗ କଲେ?
ମୁଁ PCR ଡାକିଲି। PCR ଡାକିକି କହିଲି, ସେ ଶୁଣିଲେନି, କହିଲେ ମୁଁ ବାଡ଼େଇନି। କହିଲେ ହଉ ଠିକ୍ ଅଛି, ଯଦି ବାଡ଼େଇ ନାହାନ୍ତି, ଛୁଆ ଦେଖାଉଛି କେଉଁ ପାଇପ୍ରେ ବାଡ଼େଇଛି। ସେ ଛୁଆ ବି ଯାଇ ଦେଖାଉଛି ଯେ ମୋତେ ଅଙ୍କଲ ଏଇ ପାଇପ୍ରେ ବାଡ଼େଇ। ନା, ମୁଁ ବାଡ଼େଇନି। ଏଇଠୁ ଯିବୁ ନା ଟେକିକି ଫୋପାଡ଼ି ଦେବି। PCR ଆଗରେ ବି ଏମିତି କହିଲେ। ତାପରେ ମୁଁ କହିଲି ମୋ କଥା ଯଦି ନ ବୁଝେ, ମୁଁ ସେଠୁ PCR କହିଲେ, ତାଙ୍କ କଥା କେହି ଶୁଣିଲେନି। ସେଇଠୁ ସିଏ କହିଲେ ଯେ ଯାଅ ତମେ କେସ୍ ଦେଇଦିଅ। ତାଙ୍କ ସାହି ପଡ଼ିଶା ସମସ୍ତେ ଆସିକି ପାଟିତୁଣ୍ଡ କରିବାରୁ ମୁଁ PCR ଡାକିଲି। ତାପରେ ସେ କହିଲେ ଯେ ଯାଅ କେସ୍ ଦେଇଦିଅ ତମେ, ଏମାନେ ଶୁଣିବେନି, ତମେ କେସ୍ ଦେଇଦିଅ।
ବର୍ତ୍ତମାନ କେତେ ଘଣ୍ଟା ବିତିଗଲାଣି?
କାଲି 3ଟା ବେଳେ କେସ୍ ଦେଇଥିଲି, କିଛି ଇଏ କଲେନି। ଆଜି ପୁଣି ଆସିଛି। କାଲି କହିଲେ କେହି ନାହାନ୍ତି, କିଛି କଲେନି। ସେ ତାଙ୍କର ଘରକୁ ପଳେଇଲେ। ଏପର୍ଯ୍ୟନ୍ତ ବି ସେ ଆସିନାହାନ୍ତି। ଆମେ ହିଁ ଆସିଛୁ, କାହିଁ ଏପର୍ଯ୍ୟନ୍ତ ବି କିଛି ଡକାଡକି ତାଙ୍କୁ କରିନାହାନ୍ତି।
ତେବେ ଯେଉଁଭଳି ସୂଚନା ପାଉଥିଲେ ଯେ ପରିବାର ଲୋକଙ୍କ ଅଭିଯୋଗ ରହୁଛି ଯେ ପରିବାର ଲୋକର ଯେତେବେଳେ ଛୋଟ ଶିଶୁଟି ଯେତେବେଳେ ଖେଳୁ ଖେଳୁ ଅନ୍ୟ ଘର ଦୁଆରକୁ ଚାଲିଯାଇଛି ଏବଂ ପ୍ରତିଶୋଧ ପରାୟଣ ହୋଇ ବା ସିଧାସଳଖ ଭାବେ ପିଲାକୁ ମାଡ଼ ମାରିଥିବା ଏବଂ ଅଭିଯୋଗ ହୋଇଛି ଏବଂ ଲହୁଲୁହାଣ କରିଦେଇଛନ୍ତି। ଏବଂ ପରେ ପରେ ଯେତେବେଳେ ଯେ ମା, ଯିଏ ପିଲାର ମା ରହିଛନ୍ତି, ମା ଯେତେବେଳେ ପଚାରିବାକୁ ଯାଇଛନ୍ତି, ମାଆଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ମାଡ଼ ମାରିବାକୁ ମଧ୍ୟ ଧମକ ମଧ୍ୟ ଦେଇଛନ୍ତି। ଏବଂ ତାର ପ୍ରତିବାଦରେ ଯେତେବେଳେ ମା ଓ ପରିବାର ଯେତେବେଳେ ଥାନାରେ ଅଭିଯୋଗ କରୁଛନ୍ତି, କିନ୍ତୁ ଥାନା ବାବୁଙ୍କ କାର୍ଯ୍ୟଦକ୍ଷତାକୁ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ପାଖାପାଖି 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପୋଲିସ ନିଜ ତରଫରୁ ଏତଲା ନ କରିବା ବା ନ ଡାକିବା, କୌଣସି ସମାଧାନ ନ କରିବା ବା କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ଆଜି ପରିବାର ପୁରା ପୁଣି ଧାରଣାରେ ବସିବ ବୋଲି ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।